ରାୟଗଡ଼ା ଜିଲ୍ଲା କଲନରା ବ୍ଲକ ଅନ୍ତର୍ଗତ ମୁକୁନ୍ଦପୁରଠାରେ ଅଭିନବ ଢଙ୍ଗରେ କୋଭିଡ-19 ସହ ଯୁଦ୍ଧ କରିବା ହେତୁ ଏକ ସଚେତନତା କାର୍ଯ୍ୟକ୍ରମ ହେଉଥିବା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ଗତ ନଭେମ୍ବର 3 ତାରିଖରେ ମୁକୁନ୍ଦପୁର, କଳାସପୁର ଓ ବାଙ୍କିଲି ପଞ୍ଚାୟତର ସରପଞ୍ଚମାନେ ମିଶି ସେଠାକାର ଅଙ୍ଗନବାଡି କର୍ମୀଙ୍କ ସହ ଏକ ବୈଠକ କରି ନିଷ୍ପତ୍ତି ନେଇଥିଲେ ଯେ ଗାଁ କଲ୍ୟାଣ ପାଣ୍ଠିରେ ଥିବା ଅର୍ଥ ସାହାଯ୍ୟରେ ପଞ୍ଚାୟତମାନଙ୍କରେ ଥିବା ପ୍ରତ୍ୟେକ ଗାଁରେ କୋଭିଡ-19 ବାବଦରେ ସଚେତନତା କରାଇବା ପାଇଁ ଏକ ଡାକବାଜି ଯନ୍ତ୍ର ଦ୍ୱାରା ପ୍ରତ୍ୟେକ ଗାଁରେ ସଚେତନତାର ସନ୍ଦେଶ ପହଞ୍ଚାଇବା ପାଇଁ ନିଷ୍ପତ୍ତି ନିଆଯାଇଥିଲା, ଯାହାକି ଆଗାମୀ ଡିସେମ୍ବର 20 ତାରିଖ ଯାଏଁ ସମସ୍ତ ଗାଁରେ ପହଞ୍ଚି ପାରିବ ଓ ଲୋକ କରୋନା ବାବଦରେ ସଚେତନତା ହେବେ। ଏହିପରି ଅଭିନବ ପ୍ରୟାସକୁ ଦେଖି ବହୁ ଗାଁରେ ସରପଞ୍ଚମାନଙ୍କୁ ପ୍ରଶଂସା କରିବା ସହ ବହୁ ସ୍ୱେଚ୍ଛାସେବୀ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଏହି କାର୍ଯ୍ୟକ୍ରମ ମୁକୁନ୍ଦପୁର ସରପଞ୍ଚ ଶିବ କଣ୍ଡାଗରି, କଳାସପୁର ସରପଞ୍ଚ ଅବିରାମ ଉର୍ଲାକାଙ୍କ ସହ ସ୍ୱେଚ୍ଛାସେବୀ ହରିହର ଦାସ ଓ ଅଙ୍ଗନବାଡି କର୍ମୀ ମିଶି ଏହି କାର୍ଯ୍ୟକ୍ରମ ପରିଚାଳନା କରୁଥିବା ବେଳେ ଏଭଳି ନିଆରା ସଚେତନତାକୁ ସ୍ଥାନୀୟ ଜନସାଧାରଣ ପ୍ରଶଂସା କରିଛନ୍ତି। Bureau report, News 2 Odia.